ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଯେଉଁମାନେ ବେଡ୍ ରିଡେନ୍ ହୋଇଯାଇଛନ୍ତି କିମ୍ବା ଯେଉଁମାନଙ୍କୁ ଡକ୍ଟର କହିଛନ୍ତି କି ସେମାନେ ସବୁଦିନ ପାଇଁକି ଖଟରେ ପଡ଼ିକି ରହିବେ, ତାପରେ ସେମାନଙ୍କ ଶରୀରରେ ଗୋଟେ ଖଣ୍ଡିଆ ହୋଇଥାଏ। ସେହି ଖଣ୍ଡିଆକୁ ଇଂରାଜୀରେ କୁହାଯାଏ ବେଡ୍ ସୋର୍। ସେହି ଖଣ୍ଡିଆ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ବେଡ୍ ସୋର୍ କି ଖଟ ଉପରେ ବେଶୀ ସମୟ ଶୋଇଲା ପରେ ଯେଉଁ ଖଣ୍ଡିଆ ହୋଇଥାଏ, ସେହି ଖଣ୍ଡିଆକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ବିଭିନ୍ନ ପ୍ରକାର ତେଲ ବ୍ୟବହାର କରିପାରିବେ, ଯେପରି ନଡ଼ିଆ ତେଲ। ନଡ଼ିଆ ତେଲ ବ୍ୟବହାର କରିବା ପାଇଁ ହେଲେ ଆପଣ ଗୋଟେ ଛୋଟ ଜାଗାରେ ନଡ଼ିଆ ତେଲ ନେଇଯିବେ ଏବଂ ତାକୁ ଉଷୁମ କରିଦେବେ। ଉଷୁମ ତେଲଟା ଯଦି ଆପଣ ପୁରା ଶରୀରରେ ଦିନଯାକ ଭିତରେ 2ରୁ 3 ଥର ମାଲିସ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଶରୀରରେ ଖଣ୍ଡିଆ ହୋଇଥିବ ସିଏ ଭଲ ହୋଇଥାଏ। ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମକୁ ବିଭିନ୍ନ ପ୍ରକାର ସ୍କିନ୍ ଆଲର୍ଜି କିମ୍ବା ଚର୍ମ ରୋଗରୁ ରକ୍ଷା କରିଥାଏ ଏବଂ ସିଏ ଆମକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। କିନ୍ତୁ ଯଦି ଆପଣ ନଡ଼ିଆ ତେଲ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ମହୁ ମଧ୍ୟ ଲଗାଇ ପାରିବେ। ମହୁ ଲଗାଇବା ପାଇଁ ହେଲେ ଆପଣ ଗୋଟେ ରାତି ଆଗରୁ ମହୁକୁ ଦେହଯାକ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ। ତାପରେ ତାକୁ ଯଦି ଆପଣ ଶୋଇବା ପୂର୍ବରୁ ସଫା କରିଦେଉଛନ୍ତି, ତାହେଲେ ଆପଣଙ୍କର ଖଣ୍ଡିଆ ହୋଇଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କର ଦେହରେ ଯେଉଁ ଖଣ୍ଡିଆଟା ହୋଇଥିବ ଖଟରେ ବେଶୀ ସମୟ ଶୋଇବା ଦ୍ୱାରା, ସିଏ ଭଲ ହେଇଯାଇଥାଏ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ମହୁ ଲଗାଇବା ଦ୍ୱାରା ଆପଣଙ୍କୁ ପିମ୍ପୁଡ଼ି କାମୁଡ଼ି ପାରନ୍ତି, ତା ଜାଗାରେ ଆପଣ ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ। ଆଲୋଭେରା ଜେଲ୍ ଆପଣ ନିଜ ଗଛରୁ ଆଣିକି ଲଗାଇ ପାରିବେ, ନହେଲେ ଆପଣ ଯଦି କୌଣସି ପ୍ରକାର ବ୍ରାଣ୍ଡର ଆଲୋଭେରା ଜେଲ୍ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଲଗାଇ ପାରିବେ। ସେଥିପାଇଁ କି ଆପଣଙ୍କର ଯେଉଁ ଜାଗା ଗୁଡ଼ା ଖଣ୍ଡିଆ ହୋଇଥିବ ଖଟରେ ବେଶୀ ସମୟ ଶୋଇବା ଦ୍ୱାରା, ତାକୁ ଆପଣ ପ୍ରଥମେ ଭଲସେ ଉଷୁମ ପାଣିରେ ପୋଛିଦେବେ। ତାପରେ ସେଇ ପାଣିଟାକୁ ଯଦି ଆପଣ ଥାପି ଥାପିକିନା ଏ ଜାଗାଟାକୁ ଶୁଖାଇ ଦେଉଛନ୍ତି, ତାପରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆଲୋଭେରା ଜେଲ୍କୁ ଲଗାଇକି ରଖୁଛନ୍ତି ଏବଂ ତାପରେ ଆପଣ ତାକୁ ପୁଣି ଥରେ ଅଳ୍ପ ଉଷୁମ ପାଣିରେ ପୁଣି ଥରେ ପୋଛି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଖଣ୍ଡିଆ ହୋଇଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରନ୍ତୁ ଏବଂ ୟାକୁ ଯଦି ସବୁବେଳେ କରୁଛନ୍ତି, ତାହେଲେ ଆପଣ ଖଟରେ ଯେଉଁ ବେଶୀ ସମୟ ଶୋଇ ରହୁଛନ୍ତି କିମ୍ବା ଯେଉଁମାନଙ୍କୁ ଡକ୍ଟର କହିଛନ୍ତି ସବୁଦିନ ପାଇଁ ଖଟରେ ଶୋଇବା ପାଇଁକି, ଏହି ଉପାୟଟା ତାଙ୍କ ଉପରେ କରିବା ଦ୍ୱାରା ତାଙ୍କର ବେଡ୍ ସୋର୍ କିମ୍ବା ସେହି ପ୍ରକାର ଖଣ୍ଡିଆ ହୋଇନଥାଏ ଏବଂ ସେମାନେ ସୁସ୍ଥ ରହିଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।